ପୁରୀ ବଳଙ୍ଗାରେ ବିଜେଡିର ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଛି। ବଳଙ୍ଗା ଥାନା ଘେରିଲେ ବିଜେଡିର କର୍ମୀମାନେ। ଛାତ୍ରୀଙ୍କୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ ମାମଲାରେ ବଳଙ୍ଗା ଥାନା ଘେରିଛି ବିଜେଡି। ଆନ୍ଦୋଳନ ବେଳେ ପୋଲିସ ସହ ବିଜେଡି କର୍ମୀଙ୍କ ଠେଲାପେଲା, ଧସ୍ତାଧସ୍ତି ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଥାନା ଫାଟକ ଆଗରେ କର୍ମୀଙ୍କୁ ରୋକିଥିଲେ ପୋଲିସ କର୍ମଚାରୀ।
ବର୍ତ୍ତମାନ ଏଇ ସରକାରରେ ଆଜ୍ଞା ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କଲେଣି ଆଜ୍ଞା। ପ୍ରଶାସନ ଉପରୁ, ପୋଲିସ ପ୍ରଶାସନ ଉପରୁ ଲୋକଙ୍କର ଭରସା ଆଜ୍ଞା ତୁଟିବାରେ ଲାଗିଲାଣି। ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି।
ତୁରନ୍ତ କ'ଣ ପାଇଁ ଏତିକି ଦିନ ହେଇଗଲାଣି, 24 ଘଣ୍ଟାରୁ ଉପରେ ହେଇଗଲାଣି, 2 ଦିନ ବିତିଗଲାଣି, ସେ କଲପ୍ରିଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତାଙ୍କୁ କ'ଣ ପାଇଁ ଠାବ କରାହେଇନି ଏପର୍ଯ୍ୟନ୍ତ? କେଉଁମାନେ ଏଇ ପ୍ରକାର କାଣ୍ଡ କରିଛନ୍ତି? ଆମର ଦାବି ରହିବ, ଆଜି ପୋଲିସଙ୍କ ପାଖରେ ଆମେ ଆସିଛୁ ଏଠି, ଆମର ଦାବି ରହିବ ତୁରନ୍ତ ତା କଲପ୍ରିଟ୍କୁ ଧରାଯାଉ, ସେ ଦୋଷୀକୁ ଧରିକିରି ଉଚିତ ତାକୁ ଦଣ୍ଡ ଦିଆ ମିଳୁ ଏବଂ ସେ ଝିଅକୁ ନ୍ୟାୟ ମିଳୁ।
ସବୁ ଘଟଣା କାହିଁକି ଘଟିବ? ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ 2 ସପ୍ତାହ ଭିତରେ 2ଟା ଝିଅର ଜୀବନ, ଯେଉଁ ଜୀବନଟି କାଲି ଆସନ୍ତାକାଲି ଆମର ଏଇ ଝିଅ ହୁଏତ ଓଡ଼ିଶାର ଗୋଟେ ଉଜ୍ଜଳ ତାରକା ହେଇଥାନ୍ତା, ଭାରତବର୍ଷରେ ତାର ବଳଙ୍ଗାର ନାଁକୁ ନେଇ ପହଞ୍ଚେଇଥାନ୍ତା। ଛାତ୍ରୀମାନେ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ। ଏ ପର୍ଯ୍ୟନ୍ତ ମେନ୍ କଲପ୍ରିଟ୍ ଧରାପଡ଼ିନି, ଯେଉଁଥିପାଇଁ ଆମେ ବଳଙ୍ଗା ଥାନା ପାଖକୁ ଆସି ପହଞ୍ଚିଛୁ। ଆଇଆଇସିଙ୍କ ସାଙ୍ଗେ ଆଲୋଚନା କରିବୁ, ତାର ଗାଁକୁ ଯିବୁ, ପ୍ରକୃତ ତଥ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣିବୁ।